ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଥାରେ ଟିକିଲି, ହାତରେ ଚୁଡ଼ି, ପାଦରେ ପାଉଁଜି, ଏହି ଆଭୂଷଣକୁ ନାରୀମାନେ ମୁଖ୍ୟତଃ ଶୃଙ୍ଗାର ରୂପରେ ବ୍ୟବହାର କରିବାକୁ ବେଶ୍ ପସନ୍ଦ କରିଥାନ୍ତି। ସେହି ନାରୀ ବିବାହ କରିଥାଉ କିମ୍ବା ନ କରିଥାଉ। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣନ୍ତି କି ଆମର ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ କୁମାରୀ ଝିଅମାନେ ଶୃଙ୍ଗାର କରିବା ବର୍ଜିତ ଅଟେ? ଆମ ହିନ୍ଦୁ ଶାସ୍ତ୍ରରେ ଶୃଙ୍ଗାରର କ'ଣ ନିୟମ ରହିଛି, ଆଜି ଆମେ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଶୃଙ୍ଗାର ସାଧାରଣତଃ ନାରୀମାନଙ୍କର ମୌଳିକ ଅଧିକାର ଅଟେ। ଶୃଙ୍ଗାର କରିବା ଦ୍ୱାରା ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି ଘଟିବା ସହିତ ତାର ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିଥାଏ ଏବଂ ସମାଜରେ ସେ ନିଜର ଏକ ପରିଚୟ ମଧ୍ୟ ସୃଷ୍ଟି କରିପାରେ। ତେବେ ଆଜିକାଲି ପ୍ରାୟ ସମସ୍ତ ନାରୀମାନଙ୍କୁ ଏହି ଶୃଙ୍ଗାର କରିବାକୁ ବହୁତ ଭଲ ଲାଗେ। ଘରୁ ଦୋକାନ ପର୍ଯ୍ୟନ୍ତ ଆମେ ଯୁଆଡ଼େ ଯାଆନ୍ତୁ ନା କାହିଁକି, ସଦା ସର୍ବଦା ଶୃଙ୍ଗାର କରି ସୁନ୍ଦର ବେଶଭୂଷା ପରିଧାନ କରି ଆମେ ଘରୁ ପଦାକୁ ବାହାରିଥାଉ। ତେବେ ଆମର ହିନ୍ଦୁ ଶାସ୍ତ୍ରରେ କୁଆଁରୀ କନ୍ୟାମାନେ ଶୃଙ୍ଗାର କରିବା ଅନୁଚିତ ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମଶାସ୍ତ୍ରରେ ଏହି ଶୃଙ୍ଗାର ସମ୍ପର୍କରେ ଉଲ୍ଲେଖ କରାଯାଇଛି ଯେ ଶୃଙ୍ଗାର କେବଳ ବିବାହିତା ନାରୀମାନେ କରିବା ଉଚିତ, ଯେତେବେଳେ ସ୍ୱାମୀ ସାଙ୍ଗରେ ରହିଥିବ, ଏବଂ ଅବିବାହିତା ନାରୀମାନେ ଶୃଙ୍ଗାରରୁ ଦୂରେଇ ରହିବା ଉଚିତ ବୋଲି ମଧ୍ୟ କୁହାଯାଇଛି। ଏତଦ୍ ବ୍ୟତୀତ ଶୃଙ୍ଗାର କରିବାର ସଠିକ୍ ସମୟ ସନ୍ଧ୍ୟା ସମୟ ଅଟେ, ଅର୍ଥାତ୍ ଯେତେବେଳେ ସ୍ୱାମୀ କାମରୁ ଘରକୁ ଫେରୁଥାଏ, ସେହି ସମୟରେ ଶୃଙ୍ଗାର କରିବା ଉଚିତ ବୋଲି କୁହାଯାଇଛି। ଏହାର କାରଣ, ଶୃଙ୍ଗାର ସାଧାରଣତଃ ନାରୀମାନେ ସୁନ୍ଦର ଦେଖାଯିବା ଲାଗି ଏବଂ ଅନ୍ୟ ଜଣଙ୍କୁ ପ୍ରସନ୍ନ କରିବା ଲାଗି ହିଁ କରିଥାନ୍ତି। ଏହି ଶୃଙ୍ଗାର କରିବା ଦ୍ୱାରା ବାହାର ଦୁନିଆକୁ ଆକୃଷ୍ଟ ନ କରି ଭଗବାନଙ୍କୁ ପ୍ରସନ୍ନ କରିବା କିପରି, ଏହା ଆମର ଉଦ୍ଦେଶ୍ୟ ହେବା ଉଚିତ ଅଟେ। ତେବେ ବାହାର ଶୃଙ୍ଗାରରେ ଦୁନିଆ ପ୍ରସନ୍ନତା ହାସଲ କରିପାରିବେ, କିନ୍ତୁ ଭଗବାନଙ୍କୁ ପ୍ରସନ୍ନ କରିବା ଲାଗି ଭକ୍ତ ରୂପୀ ଶୃଙ୍ଗାରର ପରିଧାନ କରିବାକୁ ପଡ଼ିବ। ଯେଉଁ ସ୍ତ୍ରୀ ଅନ୍ୟ ଲାଗି ଘରୁ ଦୋକାନ ବା ବଜାର ଯିବା ପାଇଁ ଶୃଙ୍ଗାର କରେ, ସେହି ସ୍ତ୍ରୀ ଏପରି କରି ଅନ୍ୟ ଲୋକମାନଙ୍କର ମର୍ଯ୍ୟାଦାକୁ ଉଲ୍ଲଂଘନ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କରିଥାଏ। ଗୋଟିଏ ଉଦାହରଣ ଦେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଏହାକୁ ବୁଝିପାରିବେ। ଥରେ ମଥୁରା ନଗରୀରେ ଯଦୁବଂଶୀ ରାଜା ଉଗ୍ରସେନ ରାଜତ୍ୱ କରୁଥିଲେ। ତାଙ୍କର ବିବାହ ବିଦର୍ଭର ରାଜା ସତ୍ୟକେତୁଙ୍କର ପୁତ୍ରୀ ପଦ୍ମାବତୀଙ୍କ ସହିତ ହୋଇଥିଲା। ବିବାହ ପରେ ଦୁହିଁଙ୍କ ମଧ୍ୟରେ ଅନେକ ଭଲ ପାଇବା ଥିଲା। ଅନେକ ଦିନ ପରେ ରାଜା ସତ୍ୟକେତୁଙ୍କର ପୁତ୍ରୀ ପଦ୍ମାବତୀଙ୍କର କଥା ମନେ ପଡ଼ିଲା। ତେଣୁ ସେ ଦୂତ ପଠାଇଲେ ପୁତ୍ରୀଙ୍କୁ ଘରକୁ ଆଣିବା ଲାଗି। ରାଜା ଉଗ୍ରସେନ ଦୁଃଖର ସହିତ ରାଣୀ ପଦ୍ମାବତୀଙ୍କୁ ଘରକୁ ଯିବା ଲାଗି ଅନୁମତି ପ୍ରଦାନ କରିଲେ। ଏକଦା ପଦ୍ମାବତୀ ପିତାଙ୍କ ଘରେ ଥିବା ସମୟରେ 16 ଶୃଙ୍ଗାର କରି ସାଙ୍ଗସାଥୀମାନଙ୍କ ସହିତ ଗାଧୋଇବା ପାଇଁ ପୋଖରୀକୁ ଯାଇଥିଲେ। ଆଉ ଠିକ୍ ସେତିକି ବେଳେ ଆକାଶ ମାର୍ଗରେ ଗୋବିନ୍ଦ ନାମକ ଜଣେ ଦୈତ୍ୟ ଅତିକ୍ରମ କରୁଥିବା ବେଳେ ପଦ୍ମାବତୀଙ୍କର ଅପରୂପ ସୌନ୍ଦର୍ଯ୍ୟ ଏବଂ ତାଙ୍କର ଶୃଙ୍ଗାର ଦେଖି ତାଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଲେ। ସେ ରାଜା ଉଗ୍ରସେନଙ୍କର ରୂପ ଧାରଣ କରି ପର୍ବତ ଉପରେ ବସି ମାୟାରେ ମଧୁର କଣ୍ଠରେ ଗୀତ ଗାଇବାକୁ ଲାଗିଲେ। ସୁମଧୁର ଗୀତ ଶୁଣି ରାଣୀ ପଦ୍ମାବତୀ ଚିନ୍ତା କଲେ, ବୋଧହୁଏ ରାଜା ଉଗ୍ରସେନ ତାଙ୍କୁ ଦେଖା କରିବା ଲାଗି ବିଦର୍ଭକୁ ଆସିଛନ୍ତି। ସେହି ଗୀତକୁ ଶୁଣି ଶୁଣି ପଛେ ପଛେ ଯାଇ ସେ ଉଗ୍ରସେନ ରୂପ ଧାରଣ କରିଥିବା ଗୋବିନ୍ଦଙ୍କ ନିକଟରେ ପହଞ୍ଚିଗଲେ। ମାୟାରୂପୀ ଗୋବିନ୍ଦ ତାଙ୍କୁ କହିଲେ, ହେ ପଦ୍ମାବତୀ, ତୁମ ବିନା ପ୍ରସାଦ ଖାଲି ଲାଗୁଛି। ତୁମ କଥା ମୋର ଅନେକ ମନେ ପଡ଼ୁଛି। ତେଣୁ ମୁଁ ତୁମକୁ ଦେଖା କରିବାକୁ ଏଠାକୁ ଆସିଛି। ଏହି କଥା ପଦ୍ମାବତୀଙ୍କର ମନକୁ କିଣିନେଲା। ଆଉ ଏହା ଶୁଣି ପଦ୍ମାବତୀ ତାଙ୍କ ପ୍ରତି ଆକୃଷ୍ଟ ହୋଇଗଲେ ଏବଂ ମାୟାବୀର ମାୟା ଜାଲରେ ଫସିଗଲେ। ସମ୍ଭୋଗ କରିବା ସମୟରେ ପଦ୍ମାବତୀଙ୍କର ନଜର ହଠାତ୍ ମାୟାବୀ ଗୋବିନ୍ଦଙ୍କ ଶରୀରରେ ଥିବା ଏକ ଚିହ୍ନ ଉପରେ ଯାଇପଡ଼ିଲା, ଯାହାକି ଉଗ୍ରସେନଙ୍କ ଶରୀରରେ ନଥିଲା।
ମାୟାବୀ ଗୋବିନ୍ଦର ସତ୍ୟତା ସମ୍ପର୍କରେ ପଦ୍ମାବତୀ ବହୁତ ଡେରିରେ ଜାଣିବାକୁ ପାଇଲେ। ମାୟାବୀ ଗୋବିନ୍ଦ ପଦ୍ମାବତୀଙ୍କୁ କହିଲେ, ଆମ ଦୁହିଁଙ୍କ ସମ୍ଭୋଗରେ ଯେଉଁ ପୁତ୍ର ସନ୍ତାନ ଜାତ ହେବ, ତାର କ୍ରୂରତାରେ ପୁରା ମେଦିନୀ କମ୍ପି ଉଠିବ। ମାୟାବୀ ଗୋବିନ୍ଦ ପଦ୍ମାବତୀଙ୍କର ଜନ୍ମିତ ସେହି ସନ୍ତାନ ହେଉଛି କଂସ। ଏହା ନୁହେଁ କି ପଦ୍ମାବତୀ ଭୁଲ ଥିଲେ। ପଦ୍ମାବତୀ ତ ମାୟାବୀ ଗୋବିନ୍ଦକୁ ଜାଣିପାରି ନଥିଲେ, ଯାହାଫଳରେ ସେ ତାଙ୍କୁ ଉଗ୍ରସେନ ଭାବି ତାଙ୍କର ମାୟା ଜାଲରେ ଫସି ଯାଇଥିଲେ। ତେଣୁ କୁହାଯାଏ ଯେ ବିବାହ ପରେ ବାପ ଘରକୁ ଯାଇଥିବା ନାରୀ ସ୍ୱାମୀଙ୍କର ଅନୁପସ୍ଥିତିରେ ଶୃଙ୍ଗାର କରିବା ଉଚିତ ନୁହଁ। ଏହା ଆମର ଧର୍ମ ବିରୋଧୀ ଅଟେ। ଆମେ ଯଦି ଧର୍ମ ବିରୁଦ୍ଧରେ କର୍ମ କରିବା, ତେବେ ଆମ ସହିତ ମଧ୍ୟ କିଛି ଖରାପ ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଶୃଙ୍ଗାରର ବୈଦିକ ନିୟମ ସମ୍ପର୍କରେ ଏବେ ବୁଝିପାରିଥିବେ। ଏହି ସମସ୍ତ କଥା ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଶୃଙ୍ଗାର ସମ୍ପର୍କିତ ଏହି ତଥ୍ୟକୁ ଆମେ ମାନିବା କିମ୍ବା ନ ମାନିବା, ଏହା ଆମ ଉପରେ ହିଁ ନିର୍ଭର କରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଲେଖିକି ନିହାତି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।